ତମେ ମୋତେ କଥା ଦେଇଥିଲ, ତୁ ମୋର ମୁଁ ତୋର, ମୋତେ ଛାଡ଼ିଦେଲେ ତୋର କିଏ ନାହିଁ, ତୋତେ ଛାଡ଼ିଦେଲେ ମୋର କିଏ ନାହିଁ। ତ ଆଜି କାହାକୁ ଦେଖିକି ବାପା ମା କଥା ଶୁଣି କୁଆଡ଼େ ଲୁଚିଛ?
କ'ଣ ଝିଅ ମିଳୁନଥିଲେ ଭଲ ପାଇବାକୁ?
ନାଇଁ, ଝିଅ ଅନେକ ମିଳୁଥିଲେ, ଅନେକ ମୋତେ ମିଳିବାର ଝିଅ।
ଭାଉଜଙ୍କ ସହିତ କାହିଁକି ପ୍ରେମ ହେଲା ତମର?
ସିଏ ମୋତେ ବ୍ଲାକମେଲ୍, ଫଟୋ ରଖି ଡରେଇ ଆଉ ଫସେଇ ଦେଲା।
କ'ଣ ଫଟୋ?
ଯେତୁଟା ସିଏ ବାହା ହଉ, ଟୋଟାଲି ଛାଡ଼ିବିନି। 5ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ତତେ ବର୍ଷା ପ୍ରଥମେ ବାଡ଼େଇବା କଥା, ତାପରେ ଜେଲରେ ପଶେଇବା କଥା। କାହିଁକି ନା ତୁ 25 ବର୍ଷର ଗୋଟେ ପୁଅକୁ ଭଲ ପାଉଛୁ, ଟୁଙ୍ଗୁରୁକୁ। ତୁ ଏଡ଼େ ବେଲଜ୍ଜା ମାଇକିନା, ତ ଟିକେ ଲାଜ ସରମ ନାହିଁ ତୋ ମୁହଁରେ? ଅନେଇଲୁ, ଗାଲକୁ ଗାଲ ଖାଲି ସେକିବା କଥା ଟୁଙ୍ଗୁରୁ ମାଇକିନାକୁ, ଟୁଙ୍ଗୁରୁ ମାଇକିନାକୁ, ବର୍ଷା ଭୋଳକୁ ଖାଲି ବାଡ଼େଇବା କଥା। କୁଆଡ଼ୁ ଆଇଛ ବେ? ଏଁ?
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଏବେ ସମ୍ପର୍କରେ ରହିବ ନା ରହିବ?
ନାଇଁ, ରହିବିନି ଆଉ।
ରହିବନି? ସେ ବୁଝିଗଲା?
ହଁ, ସେ ବୁଝିଲା।
ଯେ ବେଶୀ ଭଲ ପାଇବା ଦେଇଦେଲ କି ବର୍ଷାକୁ, ଯୋଉଠି ସ୍ୱାମୀ ଛୁଆ ଛାଡ଼ିକି ସେ ତମ ପଛରେ ପାଗଳ ହେଲା ବୋଲି?
ସେଇଟା ମୁଁ କିଛି ଜାଣିପାରିନି, ସେଇଟା ମୁଁ କିଛି ଜାଣିନି।
ସେ କିନ୍ତୁ କହୁଛି ଯେ ମତେ ଏତେ ଭଲ ପାଇବା ଟୁଙ୍ଗୁରୁ ଭୋଳ ଦେଲା ଯେ ମୁଁ ଆଉ ଭୁଲି ପାରିଲିନି।
ସେଇଟା ମୁଁ କହିପାରିବିନି କି ମୁଁ କ'ଣ କହୁଥିଲି କ'ଣ ନାହିଁ, ମୁଁ ବି।
ତୋର ବି ଟୁଙ୍ଗୁରୁ ଭୋଳ ନାଳ ଅଂଶ ଟିକେ ରହୁଛି। ତୁ ଗୋଟେ ଟୁଙ୍ଗୁରୁ ଭୋଳ ବେହିଆ ପାଗଳଟା, ବୁଝିଲୁ?
ଟୁଙ୍ଗୁରୁ ଭୋଳ କେବଳ ବର୍ଷାର, ବର୍ଷା କେବଳ ଟୁଙ୍ଗୁରୁ। କାହିଁକି ନା ମୁଁ ତା ପାଇଁ ସବୁ କିଛି ଛାଡ଼ି ଦେଇଛି, ମୋର ସବୁ ସେ ଛଡ଼େଇ ଦେଇଛି। ମୋର କେହି ନୁହଁ, ତା ଛଡ଼ା ମୋର କେହି ନୁହଁ। ମୋର ସବୁ ସେ ଛଡ଼େଇ ଦେଇଛି। ବହୁତ ଜାଗାରେ ବହୁତ ଅପମାନିତ ଖାଇଛି, ବହୁତ ଲଜ୍ଜା ଖାଇଛି, ସମସ୍ତଙ୍କର ଗୋଡ଼ ଧରିଛି, କିନ୍ତୁ ତା ପାଇଁ ମୁଁ ଯେତିକି କରିଛି ମୋ ନିଜ ବାପା ମା ପାଇଁ କରିଥାନ୍ତି।
ଏତେ ମିଛ କାନ୍ଦଣା କାନ୍ଦନି ମ୍ୟାଡ଼ମ୍, କାହିଁକି ନା ତୁମର ପ୍ରଥମ ଯେଉଁ ସ୍ୱାମୀ ଥିଲେ, ତାଙ୍କର ଯେଉଁ ଛୁଆ ଥିଲା, ଯୋଡ଼େ ଭେଣ୍ଡା ପୁଅ ଅଛନ୍। ତୁମେ ଏଇ ଟୁଙ୍ଗୁରୁ ଭୋଳ ସାଙ୍ଗେ ତାରେ ନାରେ ହେଉଛ। ତମକୁ ହେ ଛୁଆ ପାଖକୁ, ତୁମ ହେ ଛୁଆମାନଙ୍କୁ ଟିକେ ଚିନ୍ତା ନାହିଁ? ଏଁ, ପ୍ରଥମ ସ୍ୱାମୀର ଛୁଆମାନଙ୍କର ଟିକେ ତୁମେ କାହିଁକି ଯାଉନ? ପ୍ରଥମ ସ୍ୱାମୀର ଛୁଆମାନଙ୍କ ତୁମ ଯେଉଁ ଅଛି ତାକଠି କାହିଁ ଯାଉନ? ଏ ଟୁଙ୍ଗୁରୁ ଘର ପାଖକୁ ଯାଇକିରି କାହିଁ ହାଙ୍ଗାମା କରୁଛ ଯେ ମୁଁ ଟୁଙ୍ଗୁରୁକୁ ନେଇଯିବି, ମୁଁ ଟୁଙ୍ଗୁରୁ ସାଙ୍ଗରେ ରହିବି? ଏଁ, ଏଟା କ'ଣ ହେଉଛି? ତୁମର ଛୁଆ ପରା ଯୁଡ଼େ ଅଛି।
ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି। ଗୋଟେ ନାରୀଟେ ଯଦି ଚରିତ୍ରହୀନା ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ରହୀନା।
ସାବିତ୍ରୀ ଅମାବାସ୍ୟାକୁ ଭାର ଦେବା ପାଇଁ ଆସିଲି, ଟଙ୍କା 10,000 ଦେଲି। ତା ଭଉଣୀ ଘରେ ଖୁଆଇଲା, ତା ଭଉଣୀ କ'ଣ ଖୁଆଇଦେଲା, ଡାକିକି ନେଲା। ତାପରେ ସକାଳୁ ତା ମା ଡାକିଲା, ଆସେ ମିଚର ନେବୁ। ମିଚର ନେବା ପାଇଁ ଆସିଲା, ତାକୁ ରଖିଦେଲେ ଆଉ ଛାଡ଼ିଲେନି ଟୋଟାଲି।
ତୋ ପାଖକୁ କାହିଁକି ଛାଡ଼ିବେ? ତୁ ଗୋଟେ ହେଲୁ ପରମ ରାଣ୍ଡଟା।
ଦେଖନ୍ତୁ, ଏଠି ଗୋଟେ ଅନ୍ୟାୟ ହଉଛି। ସିଏ ଚାରିଟା ମା ହଉ, ସେଇଟା ଦେଖାଯାଏନି। ଟୁଙ୍ଗୁରୁ ଭୋଳ ଛୋଟ ପିଲା ନୁହଁ କି ତା ପରିବାର ଛୋଟ ପିଲା ନୁହନ୍ତି। ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ ତାକୁ?
ଶୁଭଲକ୍ଷ୍ମୀ ମ୍ୟାଡ଼ମ୍, କ'ଣ କହୁଛ? ଏଇଠୁ ନମସ୍କାର। ହେଲେ ଟିକେ ଦେଖିକି ଟୁଙ୍ଗୁରୁ ଭୋଳଠୁ, କାହିଁକିନା ଟୁଙ୍ଗୁରୁ ଭୋଳ ତମକୁ ବି ସିନ୍ଦୁର ଲଗେଇଦେବ ତୁମ ମଥାରେ, ଆଉ ରାତିରେ ତୁମ ସାଙ୍ଗରେ ବି ଶୋଇବ। ବୁଝିଲ ଶୁଭଲକ୍ଷ୍ମୀ ମ୍ୟାଡ଼ମ୍? Cut cut cut.
ଆଉ ଅଟୋ ନେଇ ନବା ଆଣିବା କରିକି ସେ ମୋ ନମ୍ବର ଫମ୍ବର ରଖି, ମୋ ଫଟୋ ରଖି ବ୍ଲାକମେଲ୍ କରି, ଆଉ ମଧ୍ୟ ମୋ ଫୋନ୍ ମଧ୍ୟ ଦୁଇ ତିନିଟା ବାଡ଼େଇ ଭାଙ୍ଗି, ଫୋନ୍ ବି ମଧ୍ୟ ଗୋଟେ ଦେଇଛି କିଣିକି, ନୂଆ ଫୋନ୍ ଦେଇଛି।
ଯେ ବର୍ଷା କହୁଛି ତମେ ତାକୁ ଏମିତି ପ୍ରେମ କଲ, ସେ ତା ସ୍ତ୍ରୀ ସ୍ୱାମୀ, କ୍ଷମା କରିବ, ସ୍ୱାମୀ ଛୁଆ ସମସ୍ତଙ୍କୁ ଭୁଲିଗଲା।
ସେଇଟା ମୁଁ କହିପାରିବିନି କେବେ ହେଲେ। ସେ କାହାକୁ ଭୁଲିଲା କି ନ ଭୁଲିଲା, ସେଇଟା ମୁଁ କେବେ ହେଲେ କିଛି କହିପାରିବିନି।
ତୁ ଶଳା ଟୁଙ୍ଗୁରୁ କିଛି ଜାଣିନୁ ନା? ଆଁ କି ଏଜ୍ ତାକୁ ହେଇଯାଇଛି ନା ବୋଲେ ତାଠୁ ଏକ୍ସପିରିଏନ୍ସ ନେଉଥିଲୁ, ଲଭ୍ କରୁଥିଲୁ, କିସ୍ କରୁଥିଲୁ ଟୁଙ୍ଗୁରୁ ଭୋଳ। ଅନେଇଲୁ ଟୁଙ୍ଗୁରୁ, କେଉଁଠୁ ଆଇଛୁ ବେ? ଆଁ, ଅଟୋରୁ ପ୍ରେମ ଖଟରେ ଶେଷ କଲୁ ନା? ଶଳା ଗାଲକୁ ଗାଲ ଖାଲି ଟୁଙ୍ଗୁରୁକୁ ବି ଦେବା କଥା। ଏଇ ଦୁଇ ଜଣ ଯାକର ଭୁଲ ଅଛି, ବର୍ଷାର ବି ଭୁଲ ଅଛି, ଟୁଙ୍ଗୁରୁର ବି ଭୁଲ ଅଛି। ଏଇଟା କାହାକୁ ମୁଇଁ ସପୋର୍ଟ କରୁନି। ନଙ୍ଗଳା କରିକି ଆକୁ ପିଟିବା କଥା ଏରାକୁ।
ଯୋଉ ମହିଳା ଟିମ୍ର ଆଶ୍ରୟ ନେଲା, କାହିଁକି ନେଲା? ପ୍ରଥମେ କହିବି, ପରିବାର ମିଶିକି କାହିଁକି ମାରିଲେ? ଆମେ ପୋଲିସ ମାଧ୍ୟମରେ ତାଙ୍କୁ ତଦାରଖ କରିବୁ, ଟୁଙ୍ଗୁରୁ ଭୋଳକୁ ବି ସାମ୍ନାକୁ ଆଣିବୁ। କାହିଁକି ନା ଲହୁ ଲୁହାଣ କରିକି ମାରିଥିଲେ। ଦେଖନ୍ତୁ, ଗୋଟେ ନାରୀ ମାନେ ଚରିତ୍ରହୀନ ହେଲେ ବି ସେ ଗୋଟେ ମଣିଷ।
ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତୁମେ ରାସ୍ତାରେ ଯିଏ ଖାଇବାକୁ ପାଉନି ତାକୁ ସାହାଯ୍ୟ କର, ଯିଏ ପାଗଳଟା ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କର, କିଏ କିଛି ବି କାହାକୁ ସାହାଯ୍ୟ କର, ଯିଏ ଖାଇବାକୁ ପାଉନି ତାକୁ ସାହାଯ୍ୟ କର। ଏ ବର୍ଷା ଭୋଳକୁ ସାହାଯ୍ୟ କଲେ କ'ଣ ମିଳିବ ତୁମକୁ? ଆଁ ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ତୁମେ ପୁରା ସମାଜସେବୀ ନା ମୋ ବାଳ, ତୁମେ ହେଉଛ ବାଳସେବୀ, ବୁଝିଲ? ତୁମେ କିଛି ଜଣା ନାହିଁ ତୁମକୁ।
What? What?
ଶେଷରେ ମୁଁ ଗୋଟେ କଥା କହିକି ଯିବି। ନ୍ୟୁଜ୍ ଚ୍ୟାନେଲକୁ ଚତୁର୍ଥ ସ୍ତମ୍ଭ ମାନାଯାଏ, ହେଲେ ଆମର ଯେଉଁ ଓଡ଼ିଶାରେ ଯେଉଁ ଚ୍ୟାନେଲ୍ ଅଛି ତାକୁ ଆମେ କ'ଣ ଚତୁର୍ଥ ସ୍ତମ୍ଭ ଚ୍ୟାନେଲ୍ କହିବେ କି? Question mark. କାହିଁକି ନା ୟାକ ମାନେ ଆଉ କିଛି ରିପୋର୍ଟିଂ ପାଉନାହାନ୍ତି କି? ଯେ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ୟାକନକୁ ଆଣିଲେ TRP ବଢ଼ିବ, ସେଥିପାଇଁ ଆଣୁଛନ୍ତି ୟାକମାନେ, ନହେଲେ କିଛି କାମ ନାହିଁ। ଏଇ ଓଡ଼ିଶା ଚ୍ୟାନେଲ୍ ଯେତିକି ଭାସ୍କର, ସେ ପ୍ରତିଦିନ ଟିଭି, ଏଇଟା ସବୁ ପାଗଳା ଚ୍ୟାନେଲ୍, ଖାଲି ହେଇଟା ହେଇଟା ଆଣୁଛନ୍ତି। ମାନେ ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ, ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ଆଣିଲେ କ'ଣ ହେବ? TRP ଲାଗି, TRP ଲାଗି କିଛି ବି କରିପାରୁଛନ୍। ତାପରେ ୟାକ ମାନେ ଆଇକନ୍ ନୁହେଁ, ବର୍ଷା ଭୋଳ, ଟୁଙ୍ଗୁରୁ ଭୋଳ ଆଇକନ୍ ନୁହେଁ ଯେ ତାକନକୁ ବାର ବାର ଆଣୁଛ ତୁମେ। ଯଦି ତାକୁ ମାନେ ଆଇକନ୍ ହେଲେ ଆଣ, ଠିକ୍ ଅଛି, ବାର ବାର ଆଣ। ତାକୁ ମାନେ ଆଇକନ୍ କି? ତାକୁ ମାନେ ହିରୋ କି? ଓଡ଼ିଆରେ ଯେମିତି ବାବୁସାନ, ଅନୁଭବ, ତାକୁ ଆଣୁନ, କି ଅପରାଜିତାକୁ ଆଣ, ତୁମେ ଅର୍ଜିତାକୁ ଆଣୁନ, କେତେ ଜଣ ଅଛନ୍। ଆରେ ଓଡ଼ିଶାର ଷ୍ଟାରମାନଙ୍କୁ ଆଣ ସବୁ, ହେଲା, ସବୁ ଷ୍ଟାରମାନଙ୍କୁ ଯଦି ରିପୋର୍ଟିଂ ପାଉନ,
You are right, bro.
ରାସ୍ତା ଯେଉଁ ଗାଁରେ ହେଉନି ସେଇଟା ଦେଖ, ରାସ୍ତାଘାଟ କେତେ ବନ୍ଧ ହେଉନି କେଉଁ ଜାଗାରେ, ଡ୍ୟାମ୍ ହେଉନି କେଉଁଠେ, ହେଇରା ଆଣିକି ଦେଖାଅ। ଏ ଶଳା ବର୍ଷା ଭୋଳକୁ ଟୁଙ୍ଗୁରୁ ଭୋଳକୁ ଦେଖିଲେ ସମାଜ କ'ଣ ଶିଖିବେ? ୟାକ ମାନେ ସମାଜ ପାଇଁ କଳଙ୍କ। ଏ ଦୁଇ ଜଣ ଯାକ, ଏ ଦୁଇ ଜଣ ଯାକ ପୁରା ମୂର୍ଖ ଆଉ ପାଷାଣ୍ଡ ସବୁ। ୟାକମାନଙ୍କ ଲାଗି ଓଡ଼ିଶା ବର୍ବାଦ, ଏ ଦୁଇଟା ଲାଗି। କାହିଁକିନା ୟାକଙ୍କର କ'ଣ ଶିଖିବେ ସଭିଏ? ଛୋଟିଆ ଆଜି ଛୁଆଡ଼େ, ଛୋଟିଆ ଛୁଆଟେ ବି ଭିଡ଼ିଓ ଦେଖୁଛି, ମାନେ ମୋବାଇଲ ଅନ୍ କରୁଛି ୟୁଟ୍ୟୁବ୍, ୟାକ ଭିଡ଼ିଓ ଆଗଆଡ଼େ ଆସୁଥିବ ନା ନାହିଁ? ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଜନତା, ଛୋଟ ଛୁଆମାନେ ଦେଖୁଥିବେ ନା ନାହିଁ ୟାକ ଭିଡ଼ିଓ? ତ ସେଇଠି କ'ଣ ଶିଖିବେ? ତ ୟାକମାନଙ୍କୁ ଗାଳି ଦେବା କଥା, ମୁଁ ବେଶୀ ଗାଳି କରୁନି, କାହିଁକିନା ମୋ ନାଁରେ ଯଦି କେସ୍ ଦେଇଦେବେ, ଏଇ ଶଳା ଯେଉଁ ସମାଜସେବୀ ଅଛି ମୋ ନାଁରେ ବି ଦେଇଦେବ। ତ ମୁଁ ବେଶୀ କିଛି ଏଥିପାଇଁ କହୁନି। ତାପରେ ମୋତେ ଭୁବନେଶ୍ୱର ଦୌଡ଼ିବାକୁ ପଡ଼ିବ, ଏତେ ଦୌଡ଼ିବାକୁ ମୋର ଟାଇମ୍ ନାହିଁ ମୋ ପାଖରେ। ଆଉ ତାପରେ ମୋର ଏଥର ଜବ୍ ଗୋଟେ ପକେଇଛି ମୁଁ, ଏଇ ଟେନସନ୍ରେ ମୁଁ ରହିବା ଲାଗି ଚାହୁଁନାହିଁ, ନହେଲେ ସେ ସମାଜସେବୀକୁ ନଙ୍ଗଳା କରିଦେଇଥାନ୍ତି। ସମାଜସେବୀକୁ ଯିଏ ଭଲ ଭାଷା କମେଣ୍ଟ ଲେଖିବ ତା କମେଣ୍ଟଟାକୁ ମୁଁ ପିନ୍ କରିଦେବି। ତ ଯିଏ ଭଲ କମେଣ୍ଟଟେ ଲେଖିବ ତାର ପିନ୍ କରିଦେବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରି ଆଉ ସେୟାର କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଦମଦାର ଆସିବ। ରହିଲି, ଜୟ ଜଗନ୍ନାଥ।